ବଲାଙ୍ଗୀର ବନ ବିଭାଗ ଦ୍ୱାରା ଆୟୋଜିତ ଏହି ପ୍ରକୃତି ଶିବିର ଏକ ଅଦ୍ଭୁତ ଅନୁଭୂତି ଓ ଶିକ୍ଷାମୂଳକ ଅଭିଯାନ ରୂପେ ସାବ୍ୟସ୍ତ ହୋଇଛି। ବଙ୍ଗୋମୁଣ୍ଡା ଏବଂ ଟିଟଲାଗଡ଼ ବନ ରେଞ୍ଜରେ ଆୟୋଜିତ ଏହି ଶିବିରରେ ଜିଲ୍ଲାରେ 10ଟି ସ୍ଥାନୀୟ ସ୍କୁଲରେ 100 ଜଣ ଉତ୍ସାହୀ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ ଫୁଲିଝରଣ ଜଳପ୍ରପାତ, କୋଣାର୍କ ବିଜ୍ଞାନ ବନ, ଭାଗୀରଥୀ ପାର୍କ, ରାବଣଧରା, ହରିଶଙ୍କର ଭଳି ମନୋରମ ପ୍ରାକୃତିକ ସ୍ଥଳଗୁଡ଼ିକୁ ଅନୁସନ୍ଧାନ କରିଥିଲେ। ଏହି ପ୍ରକୃତି ପଥ ଓ ଶିବିର କେବଳ ପର୍ଯ୍ୟଟନ ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବିବିଧତା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବା ଏବଂ ସେମାନେ ପରିବେଶ ସଂରକ୍ଷଣ ପ୍ରତି ଜାଗୃତ ହେବା ପାଇଁ ଏହା ଏକ ଦୃଢ଼ ପଦକ୍ଷେପ। ଶିବିର ଶେଷରେ ଆୟୋଜିତ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ, ଯେଉଁଠାରେ ପ୍ରକୃତି ଓ ପରିବେଶ ବିଷୟରେ ଉତ୍ସାହ ସଚେତନତା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପ୍ରକୃତି ଶିବିର ସୂଚିତ କରେ ଯେ ଯୁବପିଢ଼ି ଓ ପ୍ରକୃତି ମଧ୍ୟରେ ଏକ ସୁମଧୁର ସମ୍ପର୍କ ଗଠନ କରି ସମସ୍ତେ ମିଶି ସବୁଜ ଓ ସ୍ଥାୟୀ ଭବିଷ୍ୟତ ନିର୍ମାଣରେ ଅଗ୍ରସର ହେବା ଆବଶ୍ୟକ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।